ପ୍ରାଥମିକ ସ୍କୁଲ ପ୍ରତି ଗଣଶିକ୍ଷା ବିଭାଗର ଅବହେଳା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରତୀକାତ୍ମକ ପଦକ୍ଷେପ ନ ନିଆଯିବାରୁ ବରଗଡ଼ ଦାସପଡ଼ା ସ୍କୁଲର ଅଭିଭାବକ ଓ ପଡ଼ାବାସୀ ଜିଲ୍ଲା ପ୍ରଶାସନକୁ ଫେରାଦ ହୋଇଥିଲେ। ଦାସପଡ଼ା ପ୍ରାଥମିକ ବିଦ୍ୟାଳୟ 1987 ମସିହାରେ ବୁଦ୍ଧିଜୀବୀ ପଡ଼ାବାସୀଙ୍କ ଉଦ୍ୟମକ୍ରମେ ପ୍ରାରମ୍ଭ ହୋଇଥିଲା। ତେବେ ଏହି ସ୍କୁଲ ଠିକ୍ ଭାବରେ ଏହାର ରକ୍ଷଣାବେକ୍ଷଣ ହୋଇଆସୁଥିଲେ ସୁଦ୍ଧା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 35 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢୁଥିବା ବେଳେ 2017-18 ଶିକ୍ଷାବର୍ଷରେ ସରକାରଙ୍କ ଏକ ଯୋଜନା ମୁତାବକ ଯେଉଁ ସ୍କୁଲରେ 20ରୁ କମ୍ ପିଲା ରହିବେ, ସେ ସ୍କୁଲକୁ ଅନ୍ୟ ଏକ ସ୍କୁଲ ସହିତ ଜଡ଼ିତ ବା ମର୍ଜ କରାଯାଉଥିଲା। ଯେଉଁଥିରେ ଉକ୍ତ ଦାସପଡ଼ା ସ୍କୁଲ 35 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ସତ୍ତ୍ୱେ ଚକ୍ରାନ୍ତ ଯୋଗୁଁ ଉଠି ଯାଇଥିଲା। ତେଣୁ ପଡ଼ାର ବୁଦ୍ଧିଜୀବୀମାନେ ପୁଣି ଅନେକ ପରିଶ୍ରମ କରି ଜିଲ୍ଲା ପ୍ରଶାସନଠୁ ଶିକ୍ଷା ପ୍ରଶାସନ ପର୍ଯ୍ୟନ୍ତ ଧାଁ ଧପଡ଼ କରି ସ୍କୁଲକୁ ପୁଣି ପୁନଃ ସ୍ଥାପନ କରିଥିଲେ ସତ, ମାତ୍ର ଅବହେଳା ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହୋଇଛି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ପୁନଃ ସ୍ଥାପନ ହେବା ପରଠାରୁ ପ୍ରଥମ 2 ବର୍ଷ ଠିକ୍ ଭାବରେ ସରକାରଙ୍କ ଦୃଷ୍ଟି ପଡ଼ିଲା, କିନ୍ତୁ ବର୍ତ୍ତମାନ 2023-24ରେ କୌଣସି ଗ୍ରାଣ୍ଟ ଆସୁନାହିଁ କିମ୍ବା ଛାତ୍ରଛାତ୍ରୀମାନଙ୍କ ସ୍କୁଲ ପୋଷାକ ମିଳୁନାହିଁ। ସେଥିପାଇଁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଏପଟେ ପିଲାଙ୍କ ସ୍କୁଲ ପୋଷାକ ଛୋଟ ହୋଇ ଫାଟି ଯାଇଥିଲେ ବି ନଜର କରିବାକୁ କେହି ନଥିବାରୁ ଅସନ୍ତୁଷ୍ଟ ପଡ଼ାବାସୀ ଅଭିଭାବକମାନେ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଲିଖିତ ଭାବେ ଏନେଇ ଅଭିଯୋଗ କରି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆନଗଲେ ସ୍କୁଲରେ ତାଲା ମାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଦିବ୍ୟଶ୍ରୀ ମେହେର, ମୁଇଁ ଦାସପଡ଼ା ସଭାପତି। ଆରୁ ଆମର୍ ଦାସପଡ଼ା ସ୍କୁଲ ୱାର୍ଡ଼ ନମ୍ବର 3, 2 ଆଉ 4ର ଛୁଆମାନେ ନିର୍ଭର କରଛନ୍। ଆଉ ଆମର୍ ସ୍କୁଲକେ କେନ୍ସି ଗ୍ରାଣ୍ଟ, ୟୁନିଫର୍ମ କିଛି ନା ଆସ୍ବାର୍। ଆଉ ବହୁତ ଛୁଆ TC ବି ନେଇଗଲେନ ବେଲେ ଆମେ ହେଥିଲାଗି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ। 2 ବର୍ଷ ହେଲାନ ନାଇଁ ମିଲବାର୍। ସ୍କୁଲ ଡ୍ରେସ୍ ନା ଆସ୍ବାର୍, ଛୁଆକର୍ କିଛି ଖେଳନା ନା ଆସ୍ବାର୍, କିଛି ସେଇଟା କମିଟିନୁ ବି କିଛି ନା ଆସ୍ବାର୍। ଖାଲି ଗୁରୁମାମାନଙ୍କର୍ ଦରମା ମିଲୁଛେ ଆରୁ ରନ୍ଧନିଆମାନଙ୍କର୍ ଦରମା ମିଲୁଛେ ଆର୍ ଛୁଆଙ୍କ NDM ମିଲୁଛେ। ସ୍କୁଲର ଗୁରୁମା ବି ତ କହବାର୍ କଥା, ସେ ବି ହେଲୁଆ ହଉଛନ୍, ନାଇଁ କହବାର୍। ଆର୍ ଆମେ ତ ଆସୁଛୁଁ ଦୁଇଥର ତିନିଥର କଲେକ୍ଟର ଅଫିସ୍ ଆଇଲୁନ, BO office ଆଇଲୁନ, DO office ଆଇଲୁନ, DCP office ଆସିଲୁନ, ଆମର୍ଟା କିଛି ନାଇଁ ଶୁନବାର୍। ଆଉ ଗୁରୁମାଙ୍କୁ କହିଲେ ଗୁରୁମା ଆମେ ପକେଇଛୁଁ, ମୁଇଁ ପକେଇଛେଁ ବୋଲୁଛନ୍ ଆର୍ କହୁଛନ୍।
ମୋ ନାଁ ରାଜେନ୍ଦ୍ର ବିଶ୍ୱାଳ, ମୁଇଁ ଏକ୍ସ ଚେୟାରମ୍ୟାନ୍ ଦାସପଡ଼ା ପ୍ରାଇମେରୀ ସ୍କୁଲ। ଆଜି ଆମର SMC ମେମ୍ବରମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କଲେ ଯେ ଆମର ଦୀର୍ଘ 5 ବର୍ଷ ହେଲାନ ପଇସା ଆସିଛି, IUCL ତରଫରୁ ଆମର 5 ଲାଖ ଟଙ୍କା, ଇଏ ସରି, 12 ଲାଖ ଟଙ୍କା ଆସିଛେ, କିନ୍ତୁ ସେଟା ହେନ୍ତି ଅଛେ, ହେଡ଼ମାଷ୍ଟରର କାହାରି ସହଯୋଗ ନାଇଁ ହେବା, ସେଥିର୍ଲାଗି ସେଟା ୟୁଟିଲାଇଜ୍ ନାଇଁ ହେଇପାରବାର୍। ତ ଆମେ ବାରମ୍ବାର ବାରମ୍ବାର BO, DO, DPC ସମସ୍ତଙ୍କୁ ଆସୁଛୁ, କିନ୍ତୁ ସେଟା କାର୍ଯ୍ୟ ମାନେ ସକ୍ସେସ୍ ନାଇଁ ହେଇପାରବା ସେଟା। ତ ସେଥିର୍ଲାଗି ଆମେ କେନ୍ତି କରି ସେ ସ୍କୁଲ ବିଲ୍ଡିଂ ଆମର ବନବା, ସେଠି ସୁବ୍ୟବସ୍ଥା ସୁବନ୍ଦୋବସ୍ତ କରବାର୍ ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବି ଭେଟ କର୍ମୁ, ଆଉ ସେଇଟା ଆମେ ତାଙ୍କୁ ଆମର ଗୁହାରି ଶୁଣାମୁ, ଯେନ୍ତା ତାମାନେ ସ୍କୁଲ ବିଲ୍ଡିଂ ବନବା ଆଉ ଛୁଆମାନେ ଆମର ଯେନ୍ତା ଠିକ୍ ହିସାବରେ ପଢ଼ବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.